ଭୁଲ କରିଦେଇଛି। ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ଭଲ ପାଉଥିଲି, ତାଙ୍କର ଏକ ଗର୍ଭବତୀ ହେଇଥିଲି। ସେଇଟାକୁ ବାପା କହି ସବୁ କିଛି ଚାଲିଗଲା। ମୁଁ କଣ କରିବି? ହଁ, କଣ କରିବି?
ତୁ ଆଉ ଦୁଃଖ କରନି ରେ ମା। ଆମେ ଦୁସାଇ ଘରକୁ ଯାଇଥିଲୁ, ସେମାନେ ବାହାଘର ପାଇଁ ରାଜି ଅଛନ୍ତି ରେ ମା। ତୁ ଯଦି ଗର୍ଭ ନଷ୍ଟ କରିଦେବୁ, ସେମାନେ ତତେ ସଙ୍ଗେ ସଙ୍ଗେ ତତେ ବୋହୂ କରି ନେଇଯିବେ ରେ ମା।
ବାପା, ତମେ ବି ସେଇ କଥା କହିଲ। ଛୁଆକୁ ମାରିବା କେତେ ବଡ ପାପ, ତମେ କଣ ଜାଣିନ?
ଆରେ, ତୁ ଯୋଉଟାକୁ ତୁ ପୁଣ୍ୟ ବୋଲି ଭାବୁଛୁ, ଆରେ ତା ଲାଗି ଆମେ ଆରେ କେତେ ଅପମାନ ପାଉଛୁ। ଆରେ, ଏ କଥା ତୁ ଜାଣିପାରୁଛୁ? ଦେଖ ମା, ତୁ ଯଦି ଗର୍ଭ ନଷ୍ଟ ନ କଲେ ଆମେ ଜୀବନରେ ବାଟ ଚାଲିପାରିବୁନି ରେ ମା।
ଯଦି ମୋ ଲାଗି ମୋ ଇଜ୍ଜତ ଯାଉଛି, ତାହେଲେ ମତେ ମାରିଦିଅ ବାପା, କିନ୍ତୁ ମୋ ଗର୍ଭ ଛୁଆକୁ ମୁଁ ମାରି ପାରିବିନି।
ନା, ତୁ ମୋ କଥା ମାନ ମା, ନହେଲେ ତୁ ଜୀବନରେ ତୁ ବହୁତ ଦୁଃଖ ପାଇବୁ ରେ ମା।
ଆସୁ ବାପା, ମୋ ଜୀବନରେ ଯେତେବେଳେ ଦୁଃଖ ଆସିଲେ ବି ମୁଁ ସହିବି, କିନ୍ତୁ ମୋ ଗର୍ଭ ଛୁଆକୁ ମୁଁ ମାରି ପାରିବିନି।
ଲତା! ଆରେ, ତୁ ତତେ ଯାହା ଚାହୁଁଛୁ, ତୁ ମୋ କଥା ହିଁ ଶୁଣିବାକୁ ହିଁ ପଡ଼ିବ।
ନାଇଁ ବାପା, ମୁଁ କେବେ ବି ତୁମ କଥା ଶୁଣି ପାରିବିନି।
ଅଲଖରେ, ଆରେ ତୁ ମୋ କଥା ନ ମାନି ଗର୍ଭ ନଷ୍ଟ ନ କଲେ ମୁଁ ତୋତେ ଜୀବନରୁ ତୋତେ ମାରିଦେବି।
ସେଇଟା ତ ମୁଁ ଚାହୁଁଛି। ମାରିଦିଅ ବାପା, ମତେ ଜୀବନ ମାରିଦିଅ।
ହଁ, ମୁଁ ତୋତେ ମାରିଦେବି। ମୋ ଇଜ୍ଜତ ନଷ୍ଟ ହେବା ପୂର୍ବରୁ ମୁଁ ତୋତେ ମାରିଦେବି। ଏଇ ଦେଖ ଅଲଖାଲି, ମୁଁ ତୋର କଣ କହୁଛି, ଏଇଠି ତୋତେ ମାରୁ ମାରୁ ତୋତେ ମାରିଦେବି।
ବାପା, ତମେ କଣ ଏତେ ନିଷ୍ଠୁର ହେଇଗଲ? ସବୁ ମୁଁ ଠିକ କରୁଛି, ତମେ ଭୁଲ ମାରିଛ କାହିଁକି?
ହଁ, ତୁ ଭୁଲ କରିଛୁ। ଆରେ, ଏମିତି ଭୁଲ କରେ ଆରେ କୋଉ ବାବା ପାଇଁ ତୋତେ କହିବିନି। ଆରେ, ସେଇଥିପାଇଁ ଆଜି ତୋତେ ମାରୁ ମାରୁ ମାରିଦେବି। ଏଇ ଦେଖ, ମୁଁ ତୋତେ କଣ କରୁଛି, ଏଇଠି ତୋତେ ମାରୁ ମାରୁ ମାରିଦେବି।
ମାର ନାହିଁ ଭାପା ହରିଦୟ ମୋର, ମାର ନାହିଁ ଭାପା ହରିଦୟ ମୋର, କିଚିଦସ ନାହଁ ମୋର, ଓ କିଚିଦସ ନାହଁ ମୋର। ଯାହା କହୁଛି ଜାଣି, ଭୁଲ କିଛି କହୁ ନାହିଁ। ଗର୍ଭ ନଷ୍ଟ ଗର୍ଭ ନଷ୍ଟ ଗର୍ଭ ନଷ୍ଟ ମହାପାପ।